ବାବା ଆଗ
33, 33 ନମ୍ବର ୱାର୍ଡରୁ ବିଜେପି।
କ'ଣ ଆଗାମୀ ଲକ୍ଷ୍ୟ ରହିଛି ୱାର୍ଡ ପାଇଁ?
ଲକ୍ଷ୍ୟ ରହିଛି, ମୁଁ ପୂର୍ବତନ କର୍ପୋରେଟର ସୁରେଶ ଚନ୍ଦ୍ର ଜେନା ଯାହା କରିଛନ୍ତି 33 ନମ୍ବର ୱାର୍ଡ ପାଇଁ, ମୁଁ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି। ଭାଇ ବହୁତ ବିକାଶ କରିଛନ୍ତି, ମୁଁ ଆହୁରି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି।
ଦଳ ଆପଣଙ୍କୁ ସମସ୍ୟା ଯଦି ଲୋକ କିଛି ଅଛି, ତାହେଲେ ସେ ସମସ୍ୟା ମୋ ଭାଇ ବୋହୂ ଆଉ ମୁଁ ମିଶିକି ତାକୁ ପୁରା ପରିମାଣର ପୁରା ସିଦ୍ଧି କରିବୁ ବୋଲିକି ଆମେ ଆଶା କରୁଛୁ। ଆଉ ଲୋକଙ୍କ ମତ ନେଇକି ଆମେ ଲଢ଼ିବାକୁ ଚାହୁଁଛୁ। ଆଉ ଲୋକଙ୍କ ବହୁତ ଆଶା ଅଛି, ଆମେ ବହୁତ ମାତ୍ରାରେ।
କ'ଣ ଆପଣଙ୍କର ରହିଛି ଆଭିମୁଖ୍ୟ ରହିଛି?
ମୋର ଲକ୍ଷ୍ୟ ଡୁମଡୁମା ହାଉସିଂ ବୋର୍ଡ଼ ଗୋଟେ ବିଏମ୍ସି ଠାରୁ 9 କିଲୋମିଟର ଦୂରରେ, ପୁରା ପ୍ରାନ୍ତ ଅଞ୍ଚଳ ବୋଲି ବିଏମ୍ସି ତାର ନେଗ୍ଲେକ୍ଟ କରୁଛି। ତ ମୁଁ 2008ରୁ 2014 ମସିହାରେ ମୁଁ ସେଠାରେ କର୍ପୋରେଟର ଥିଲି। ବର୍ତ୍ତମାନ।